ଯୁବା ସମୟଟା ଏମିତି ସମୟ ଜୀବନରେ ଆସେ ଥରେ। ଯୁବା ସମୟଟା ଏମିତି ସମୟ ଜୀବନରେ ଆସେ ଥରେ। ବସନ୍ତ ଋତୁରେ କୋଇଲି ଯେମିତି ଗୀତ ଗାଏ ଧୀରେ ଧୀରେ, ଗୀତ ଗାଏ ଧୀରେ ଧୀରେ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭିଡ଼ିଓଟିଏ ଆଣିଛି, ଯେଉଁ ଭିଡ଼ିଓଟି ଆମର ଯୁବପିଢ଼ିମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଛି। 18ରୁ 15-18 ବର୍ଷ ଠାରୁ ଆରମ୍ଭ କରି 20-25 ବର୍ଷ ବୟସ ପର୍ଯ୍ୟନ୍ତ ଏ ଯୁବାମାନେ ବର୍ତ୍ତମାନ ଏଭଳି ଅବସ୍ଥାରେ ଗତି କରୁଛନ୍ତି, ଯାହା ଆପଣ ବୁଝିବା ମଧ୍ୟ ବହୁତ କଷ୍ଟ ହୋଇଯାଏ। ଏଇ 3-4 ସପ୍ତାହ ଭିତରେ ମୋ ପାଖକୁ ଏମିତି ତିନି ଚାରୋଟି କେସ୍ ଆସିଥିଲା, ଯାହାକୁ ମୁଁ କାଉନସେଲିଂ କରୁଥିଲି। ଗୋଟେ +2ର ପୁଅଟି ମୋତେ ଫୋନ୍ କରିକି ପଚାରୁଛି ତାର ସମସ୍ୟା, ଯାହାକୁ ମୁଁ କାଉନସେଲିଂ କରୁଥିଲି। ତାର ଗୋଟେ ଗର୍ଲଫ୍ରେଣ୍ଡ ଦରକାର। କଥାଟା ବନ୍ଧୁମାନେ ମନ ଦେଇକି ଶୁଣୁଥିବେ। ସିଏ ବର୍ତ୍ତମାନ ଖାଇବା, ପାଠପଢ଼ା ସବୁ ସେ ଛାଡ଼ି ସାରିଲେ ସାରିଲେ, ତାରି ଭିତରେ ସିଏ ଚିନ୍ତା କରୁଛି, ସବୁବେଳେ ଚିନ୍ତା କରୁଛି ତାରି ଭିତରେ। ଆଉ ସିଏ କହୁଛି, ମୋର ଗୋଟେ ଗର୍ଲଫ୍ରେଣ୍ଡ ଦରକାର। ମୁଁ କହିଲି, ଆରେ ବାବୁ, ତୁମେ କ'ଣ ଏ ଯେଉଁ ଗର୍ଲଫ୍ରେଣ୍ଡଟା କ'ଣ ପାଇଁ ତୁମର ଦରକାର? ଲାଇଫ୍ ପାର୍ଟନର ଦରକାର, ଠିକ୍ ଅଛି, ଏବେ ତ ଏଇଟା ଟାଇମ୍ଟା ନୁହଁ, ଏଇଟା ତୁମ କ୍ୟାରିୟର ବନେଇବାର ସମୟ। ମୁଁ କହିଲି, ଯଦି ତୁମେ କ୍ୟାରିୟର ନ ବନେଇକି ତାପରେ ଫୋକସ୍ କରିବ, ତୁମ ଜୀବନ ତ ବର୍ବାଦ ହେଇଯିବ। କହିଲା, ନାଇଁ ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମୁଁ ତାକୁ ଭଲ ପାଇବାକୁ ଚାହେଁ, ମୁଁ ତାକୁ ବାହା ହେବା ପାଇଁ ଚାହେଁ। ମୁଁ କହିଲି, ତୁମେ ଯାହାକୁ ଭଲ ପାଉଛ, କ'ଣ ତା ବିଷୟରେ ଜାଣିଛ? ଭଲ ପାଉଛ ଠିକ୍, ଯଦି ତୁମର କ୍ୟାରିୟର ଠିକ୍ ହେଇଗଲା, ଚାକିରି ଖଣ୍ଡେ କରିଲ, ତୁମର ଅଟୋମେଟିକାଲି ତୁମ ପାଖକୁ ଆସିବେ, ଠିକ୍ ଅଛି। ଯଦି ତୁମ ଅଣ୍ଡରଷ୍ଟାଣ୍ଡିଂକୁ କିଏ ବୁଝୁଛି, ତୁମକୁ କିଏ ବୁଝୁଛି, ତୁମେ ତାଙ୍କୁ ଭଲ ପାଅ, ଖରାପ ନାହିଁ। ଆଉ ତୁମେ ଜବରଦସ୍ତ ଜଣଙ୍କ ପିଛାରେ ପଡ଼ିକି ନିଜକୁ କ'ଣ ପାଇଁ ବର୍ବାଦ କରୁଛ? କ'ଣ ପାଇଁ? ଯାହାକୁ ଭଲ ପାଉଛ, କ'ଣ ଜାଣିଛ ତା ବିଷୟରେ? ତମର ତ ଯାହା ପ୍ରୋବ୍ଲେମ୍ ଅଛି ଅଛି, ଆଉ ଯେବେଠାରୁ ତୁମେ ତାକୁ ଭଲ ପାଇଲ, ତା ପ୍ରୋବ୍ଲେମ୍ ସବୁ ତୁମ ଲାଇଫରେ ଆଡ଼୍ ହେଲା। କି ସେ ଯଦି କାହା ସାଙ୍ଗରେ କଥା ହେଲା, ଯଦି ତୁମେ ଜାଣିଦେଲ, ସିନ୍ କ୍ରିଏଟ୍ ହେଲା, ସେ ତମର ପ୍ରୋବ୍ଲେମ୍। ଯଦି ସେ ତାର କଲ୍ ୱେଟିଂ ଦେଖେଇଲା, ତୁମର ପ୍ରୋବ୍ଲେମ୍। କାହା ସାଙ୍ଗରେ କଥା ହେଲା, ବାଇଚାନ୍ସ ସେ ହ୍ୱାଟ୍ସଅପ୍ ଖୋଲିକି ରାତି 12ଟା 1ରେ ଯଦି ଅନ୍ କରିକି ଦେଇଛି, ତମେ ଯଦି ତମ ମୋବାଇଲରେ ଦେଖିଦେଲ ତାର ସେ ଅନଲାଇନରେ ଅଛି ବୋଲି, ସେଇଟା ତୁମକୁ ପ୍ରୋବ୍ଲେମ୍। ଇଭିନ୍ ତୁମ ମାଇଣ୍ଡଟାକୁ ସିଏ କଣ୍ଟ୍ରୋଲ କରିବ। ତୁମ ମାଇଣ୍ଡଟା ଇନଡାଇରେକ୍ଟଲି ସିଏ କଣ୍ଟ୍ରୋଲ କରିବ। କେମିତି ନା, ତାର ଯଦି ରେଜଲ୍ଟ ଖରାପ ହେଲା, ତୁମ ମନ ଦୁଃଖ କରିବ। ତା ଘରେ ଯଦି କ'ଣ ତାକୁ ପାଟିତୁଣ୍ଡ କଲେ, ସିଏ ଖାଇଲାନି, ତମେ ବି ଖାଇବନି। ଏମିତି ସବୁ ନୂଆ ନୂଆ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ତୁମ ଲାଇଫରେ ଆଡ଼୍ ହେବ। ଗୋଟି ଗୋଟିକି ନୂଆ ନୂଆ ସବୁ ଅନଏକ୍ସପେକ୍ଟେଡ଼ ଥିଙ୍ଗ ସବୁ ତୁମର ଆଉ ଜିନିଷ ସବୁ ଆସିବ ତୁମ ଲାଇଫରେ। ତାକୁ ସମ୍ଭାଳିବ କେତେବେଳେ ନା ତୁମ ଲାଇଫରେ କ୍ୟାରିୟର ବନେଇବ କେତେବେଳେ? ତେଣୁ ସେଇଟା ଲାଇଫରେ ଦରକାର ଅଛି, ଲାଇଫ ପାର୍ଟନର ଗୋଟେ ଦରକାର ଅଛି, ଠିକ୍ ଅଛି। ଯଦି ତୁମ ଅଣ୍ଡରଷ୍ଟାଣ୍ଡିଂକୁ ଜଣେ ବୁଝୁଛି, ଠିକ୍ ଅଛି, that's good, that's welcome. ଆଉ ଯଦି ତମେ ଜଣଙ୍କ ବିଷୟରେ କିଛି ଜାଣିନ, ତା ବିଷୟରେ, ତାଙ୍କ ପରିବାର ବିଷୟରେ, ତାର ଫ୍ୟାମିଲି କଣ୍ଡିସନ ବିଷୟରେ, ତାର ମେଣ୍ଟାଲ ବିଷୟରେ, ତାର ଜୀବନର ବାସ୍ତବତା କିଛି ବି ଜାଣିନ ତା ବିଷୟରେ। ତେଣୁ ଏଇ ଯେଉଁ ସମୟଟି ଅଛି, 15ରୁ 20-25 ବର୍ଷ ବୟସ, ଏଇଟା ହେଉଛି କ୍ୟାରିୟର ଗଢ଼ିବାର ସମୟ। ତେଣୁ ଏ ସମୟ ଭିତରେ ଅତି ସୁନ୍ଦର ଭାବରେ ମନ ଲଗେଇ ପାଠ ପଢ଼ନ୍ତୁ, କ୍ୟାରିୟରକୁ ବଢ଼େଇ ଦିଅନ୍ତୁ, ଏତେ ସୁନ୍ଦର ଭାବରେ ନିଜକୁ ସଜେଇ ଦିଅନ୍ତୁ କି ନିଜ କ୍ୟାରିୟରଟା ଫାଷ୍ଟ ମଜବୁତ ହେଇଯାଉ। ତେଣୁ ମୋ କଥାଟି ନିଶ୍ଚୟ ରଖିବେ ଆପଣମାନେ, ଆପଣଙ୍କ ପିଲାମାନଙ୍କୁ ତାଙ୍କୁ ଗାଇଡ଼ କରିବେ। ନମସ୍କାର ବନ୍ଧୁମାନେ।